Bhubaneswar Cyber Crime and Economic Offences Police ଷ୍ଟେସନରେ 2 ମଇକୁ ଗୋଟେ ସାଇବର କ୍ରାଇମ ରିପୋର୍ଟ ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ନାଁ ନେଇକି ଜଣେ ଲୋକ ଗୋଟେ ପେଟ୍ରୋଲ ପମ୍ପ ଓପନ କରାଇଦେବ ବୋଲିକି ଜଣେ ଫ୍ରଡଷ୍ଟର ଭିକ୍ଟିମକୁ କଲ୍ କରିଥିଲା और ତାକୁ ପାଖାପାଖି 20 ଲକ୍ଷ ଟଙ୍କା ମାଗିଥିଲା। ତାପରେ ଭିକ୍ଟିମ ତାକୁ ଚେକ୍ ମାଧ୍ୟମରୁ ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ଲେଖିଥିଲା, "Pay to Indian Oil Corporation Limited", ଆଉ ତାପରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫ୍ରଡଷ୍ଟର ଦେଇଥିଲା, ସେ ଆକାଉଣ୍ଟରେ ଟଙ୍କା ପଠାଇଥିଲା। ତାପରେ ସେ ତା ସାଙ୍ଗରେ କିଛି କମ୍ୟୁନିକେସନ କରିନଥିଲା। ତାକୁ ଜଣା ପଡିଲା, ଭିକ୍ଟିମକୁ ଜଣା ପଡିଲା କି ଏଥିରେ ତା ସାଙ୍ଗରେ ଫ୍ରଡ ହେଇଯାଇଛି। ତ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। 2 ମଇରେ କେସଟା ରେଜିଷ୍ଟର ହେଇଥିଲା। ଇନଭେଷ୍ଟିଗେସନରେ ଆମର ସର୍ବପ୍ରଥମ କ୍ଲୁଜ ଥିଲା କି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ସବୁକୁ ଭେରିଫାଇ କରିବାଟା, ଯୋଉ ଯୋଉ ଆକାଉଣ୍ଟ ସାଙ୍ଗରେ ଯୋଉ KYC ଅଛି, ନୋ your କଷ୍ଟମରରେ ଯୋଉ ସବୁ ଫର୍ମସ ଅଛି, ତାଙ୍କର ମୋବାଇଲ ନମ୍ବର ଗୁଡାକ ଅଛି, ସେ ସବୁ ଭେରିଫାଇ କରିବାଟା। ତ ଆମକୁ ଜଣା ପଡିଥିଲା କି ଆକ୍ୟୁଜର କି ଫ୍ରଡଷ୍ଟର କିଛି କ୍ଲୁଜ ବିହାରରେ ଅଛି। ତ ବିହାରରେ ଆମର ଗୋଟେ ଟିମ୍ ଯାଇଥିଲା। ତାକୁ ଲିଡ୍ କରୁଥିଲା ସବ ଇନ୍ସପେକ୍ଟର ସୁଭାଶ୍ରୀ ନାୟକ ଆଉ ଦୁଇ କନଷ୍ଟେବଲ, କନଷ୍ଟେବଲ ଦେବାଶିଷ ସେଠୀ और କନଷ୍ଟେବଲ ଚନ୍ଦ୍ରଶେଖର ସେଠୀ। ଏ ତିନି ଲୋକର ଟିମ୍ ଆମର ବିହାର ଯାଇଥିଲା। ବିହାର ପୁଲିସ ରେ ହେଲ୍ପରୁ ଆମେ ଜଣେ ସାଇବର କ୍ରିମିନାଲକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ। ସେ ନୱାଦା ଡିଷ୍ଟ୍ରିକ୍ଟରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କ ନାଁ ହଉଛି ସତୀଶ କୁମାର। ସେ ଗାଁ ହଉଛି ଅପସାର और ଡିଷ୍ଟ୍ରିକ୍ଟ ହଉଛି ନୱାଦା। ତ ନୱାଦା ପୁଲିସର ହେଲ୍ପ ଯୋଗୁଁ ଆମେ ତାକୁ ଆପ୍ରିହେଣ୍ଡ କରିବା ସଫଳ ହେଲୁ। ଇଏ ଲୋକ ପାଖରୁ ଆମେ ଛଅଟା ମୋବାଇଲ ଫୋନ, 15,000 କ୍ୟାଶ, ତାଙ୍କର ଯୋଉ ସିମ୍ ସେ ୟୁଜ କରୁଥିଲା, ଯୋଉ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଯୋଉ ଲିଙ୍କ ଥିଲା ସିମଟା, ସେ ସିମଟା ଆମେ ସିଜ୍ କରିଛୁ। ତାଙ୍କର ଲ୍ୟାପଟପ୍ ମଧ୍ୟ ଆମେ ସିଜ୍ କରିଛୁ। ଏଥିରେ କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ବ୍ୟାଙ୍କିଂ ସିଷ୍ଟମରେ ଗୋଟେ ଇଏ ତ୍ରୁଟି ଅଛି କି ଯୋଉ ଚେକ୍ ଦିଆଯାଇଥିଲା, ସେ ଚେକ୍ରେ "Pay to Indian Oil Corporation Limited" ଥିଲା, କିନ୍ତୁ ସେ ଫ୍ରଡଷ୍ଟରରେ ଆକାଉଣ୍ଟରେ ନାଁ କିମ୍ବା ଯୋଉ ଆକାଉଣ୍ଟ ନେମ୍ ଥିଲା, ସେଟା ସେ ନାଁରୁ ନା ଥିଲା। ଯଦି ସେ କ୍ରସ୍ ଚେକ୍ ତାକୁ କରିଥାନ୍ତେ କିମ୍ବା ତାକୁ କମ୍ପେୟାର କରିଥାନ୍ତେ, ତାହେଲେ ସେଟା ଚେକ୍ ପାସ୍ ହେଇନଥାନ୍ତା। ଚେକ୍ ଇଟ୍ ସିମ୍ସ କି କେବଳ ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ସେଟା ଆପ୍ରୁଭ ହେଇଯାଇଛି, ଯୋଉଟା କି ଆମେ ବ୍ୟାଙ୍କ ମ୍ୟାନେଜରରେ ବି ନଜରରେ ଆଣିଛୁ, ତାକି ଫ୍ୟୁଚରରେ ସେ ପ୍ରକାରରେ ଚେକ୍ ପାସ୍ ହେବ ନାହିଁ। ସେଥିପାଇଁ ଭିକ୍ଟିମ ବି ଭରସା କରିଦେଇଥିଲା, ଯେହେତୁ ସେ "Pay to Indian Oil Corporation Limited" ଲେଖିଛି ସେଥିରେ, ତ ସେ ଭରସା କରିଦେଇଥିଲା ଏଟା କି ଠିକ ଜାଗାରେ ଟଙ୍କା ଯାଇଛି। ତା ସହିତ ମୁଁ ଆମର ଯୋଉ ଟିମ୍ ଏଠୁ ଯାଇଥିଲା, ସେ ବହୁତ ପରିଶ୍ରମ କରିଥିଲେ। ପାଖାପାଖି ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ସେମାନେ ସେଠି କୋଅର୍ଡିନେଟ କରିକି ୟାକୁ ଧରିଛନ୍ତି। ତ ସେମାନଙ୍କୁ ବି ମୁଁ ଆପ୍ରିସିଏଟ କରୁଛି। ଫ୍ୟୁଚରରେ ବି ଆମର ସାଇବର କ୍ରାଇମ ଉପରେ ଯୋଉ ଆମର ନଜର ରହିଛି, ଯୋଉ ଆମେ ଆପ୍ରିହେଣ୍ଡ କରୁଛୁ, ରିସେଣ୍ଟଲି ପାଖାପାଖି 15 ଲୋକ ଆମେ ଆପ୍ରିହେଣ୍ଡ କରିଛୁ, ସେଟା ଆମର କଣ୍ଟିନ୍ୟୁ ରହିବ।